ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ଆପଣ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ଆମର ଦିଟା ଡାଇମଣ୍ଡ ମାନେ ଆମର ମିଷ୍ଟି ଦୀପ୍ତି ସଜବାଜ ହଉଛନ୍ତି ରଜରେ। ଆଉ କେମିତି ସଜବାଜ ହଉଛନ୍ତି କଣ ଆଉ କୋଉଠିକି ଦୋଳି ଖେଳିବାକୁ ଯାଉଛନ୍ତି ସେଟା ଦେଖିବା। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡିଓଟି ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା। ଆମେ ଦେଖନ୍ତୁ, ସ୍ୱାତି ଏବେ ଏଇଠି ରେଡି ହେଇକି ଅଛି ଆଉ ପିଲା ଯାକୁ ସଜେଇବା ପାଇଁ। ଆଉ ଏବେ ସେ କେମିତି କ'ଣ ସଜାଉଛି ଚାଲନ୍ତୁ ଦେଖିବା। ମାନେ ଆଜି ଦୁଇ ଭଉଣୀ କହିଲେ ଯେ ଆଜି ଆମେ ଶାଢ଼ୀ ପିନ୍ଧିବୁ, ସେଥିପାଇଁ ଆମେ ତାଙ୍କୁ ଡ୍ରେସ୍ ନ ପିନ୍ଧିକି ଶାଢ଼ୀ ପିନ୍ଧିଛୁ। ଆପଣମାନଙ୍କୁ ଦେଖାଉଛି ସେ ଶାଢ଼ୀ କେମିତି ପିନ୍ଧିଛନ୍ତି ଦୁଇ ଭଉଣୀ, ଚାଲନ୍ତୁ ଦେଖିବା। ସେଟା ଦେଖିବାକୁ ପାଇଲେ ଯେ ମୋ କୁକୁଡ଼ା ଖାଇକି ଏବେ ଚୁଟି କୁଣ୍ଡା ହେଉଛି। ଦେଖ ତ ଫୁଲ ମସ୍ତି କରୁଛନ୍ତି, କିନ୍ତୁ ଆକୁ ଦେଖ, ଆକୁ ଦେଖ, ଆକୁ ଦେଖ, ଆକୁ ଦେଖ, ଇଏ ବେଲୁନ ଭଲେ ଭାରି ଭୟ।
30 ମିନିଟ୍
ଆକୁ ଦେଖ, ଦେଖ ତାର ସେ ଖେଳୁଛି, ଡର ଡର କହିଲେ ନ ସରେ। ଆକୁ ଦେଖ, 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 ମାରୁଛି ସିନା ଗୋଡ଼ରେ, କିନ୍ତୁ ବେଶୀ ଡର ଆକୁ, କେତେବେଳେ ଫୁଟିଯିବ ବୋଲି କେତେ ଡର ବି ଯାଉଛି ତାକୁ।
ଫୁଟିଗଲେ ତା ପାଖ ଅଛି।
ଦେଖ ଦେଖ, ଧୀରେ ଧୀରେ ମାରୁଛି ହେଲା। ବୋ
ମଣିଷ ପିଲା ଭଳିଆ ମାରିଛି।
ୟପା ୟପା। ହଉ ତଥାପି ଆମେ ଦେଖିବୁନି ତ ଆମ ରଜରେ। ଆମେ ତ ରଜ କାମ ଚାଲିଛି ଇଆଡ଼େ। ଆଉ ରଜରେ ପିଲା ସଜବାଜ ହଉଛନ୍ତି, ୟାର ବେଲୁନ ଖେଳ ଦେଖିବୁ ଆମେ।
ହଁ।
ଯା ଯା ଯା। ସାଙ୍ଗମାନେ, ଆଉ ଡିପ୍ସି ମାକୁ ପୁରା ରେଡ଼ି କରାଇଗଲାଣି, ସେ ପଳେଇଲାଣି ସେପଟେ। ଆପଣମାନେ ଦେଖୁଛେ ମିଷ୍ଟି ମାର ଏବେ ଆରମ୍ଭ ହେଲାଣି। ଏପଟେ ଦେଖନ୍ତୁ, ଇଏ ମିରର ଯାଇ ଦେଖୁଛି କେମିତି ଦୁଶୁଛି କୁକୁଡ଼ା ଖାଇ। ଆଉ ଦେଖ ଏପଟ।
ସେଇଠି।
ତାହେଲେ ହସ ଟିକେ ବାହାରୁନି ବାୟାଣୀର। ହସିଲେ ନା ରଜରେ ହସିଲେ ନା ଟିକେ ହବ। ଆଉ ହଉ ହେଲା, କିଏ ପାଇଁ ହସିନି ଜାଣିଛ ନା? ମୁଁ କହିବି, ମୁଁ ତମ ଯାକୁ ମମି ପେଣ୍ଟିଂ କରୁଛି, ତାକୁ ପେଣ୍ଟିଂ କରିବା କିଏ ନାହିଁ, ଥା ମୁଁ କରିଦେବି ମା, ହେଲା।
ମାଙ୍କଡ଼।
ତା ଖାଲି ଚୁଟି କୁଣ୍ଡା ହେଇଥିଲା କି ଆଉ କିଛି କରିନଥିଲା, ଲିପଷ୍ଟିକ୍ ଫିପଷ୍ଟିକ୍ ଲଗାଇନି ନା। ସେ ଫ୍ରିଜରୁ କ'ଣ କାଢ଼ିକି ଲଗାଉଛି, ଆସିଲା ପରେ ଦେଖିବା ହେଲା। ହଁ,
ମୁଁ ପାଉଡର ଲଗେଇଦେଲି।
ପାଉଡ଼ର ଲଗେଇଦେଲୁ?
ହଁ, ମୁଁ ଡବା ଲଗେଇଲି, ବି ଲଗେଇ।
କ'ଣ କ'ଣ ଲଗେଇଲୁ?
ଆଉ ଲିପଷ୍ଟିକ ଲଗା ହବନି ତତେ ଜଣା ପଡିଲା। ଲିପଷ୍ଟିକ ଲଗା ବୋଲି ଭାବୁଥିଲୁ ତ ଲଗା ହବନି ଆଉ।
ପୋଛି ଦେଲା ଦେଖେ। ମାନେ ଦୁଇ ଲୋକ ତ ପୁରା ରେଡ଼ି ହେଉଛନ୍ତି। ଆଉ ଦେଖନ୍ତୁ ପୁରା ରେଡ଼ି, ସବୁ ପୁରା ସଜବାଜ ହେଇଗଲାଣି ଦୁଇଟା ଯାକ ପିଲା, ଆଉ ଟିକେ ଟିକେ ଅଛି। ତ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓକୁ କେଉଁ ସ୍ଥାନରେ ଦେଖୁଛନ୍ତି କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ ବୋଲି ମୋର ଆଶା। ଆଉ ଦେଖିବା କେଉଁଠି କେଉଁଠି ଆମ ଭିଡ଼ିଓଟା ପହଞ୍ଚୁଛି, ଆଉ ସମସ୍ତେ କମେଣ୍ଟ ଟିକେ କରିଦେବେ, ଆଉ ଗୋଟେ ଖୁସି ଲାଗିବ ଆମେ ଆମର ଓଡ଼ିଶାରେ କେଉଁ କେଉଁ ସ୍ଥାନରେ ପହଞ୍ଚୁଛି ଆଉ ଜାଣିପାରିବୁ ଆମେ। ଆଉ ତ ସାଙ୍ଗମାନେ ଦେଖନ୍ତୁ କୁକୁଡ଼ା ଖାଇ କେମିତି ଦିଶୁଛି। କୁକୁଡ଼ା ଖାଇ ତୋର ମୁହଁଟା ଦେଖେଇଲୁ। ୱାଓ।
ଡାଡି, ମମି ଗୋଟେ ବିୟୁଟି ପାର୍ଲର ଖୋଲିଲେ ବଢିଆ ହବନି କି?
ଖୋଲ ବଲନୁ ସୁବିଧାର ଜାଗା ଲଗେଇ ଦେଇକି ପଳାଉଛୁ। ଡିପ୍ସିମା, ଯଦି ଏବେ ତୁ ଯଦି ଶାଶୁ ହେଇଥାନ୍ତୁ କ'ଣ କହିଥାନ୍ତୁ ବୋଉ ପିଲାକୁ?
ହୁଁ। ନଈ କୂଳରେ ଭାସି ଯାଉଥିଲୁ, ଗୋଟେ ଆଣିଲି ତତେ, ଟାକୁଆ ଗାଲ ମା ସବୁ ଚୋବଉଛୁ ମତେ।
ଜବାବ ଦେଉଛୁ ମତେ।
ହୁଁ।
ନଈ କୂଳରେ ଭାସି ଯାଉଥିଲୁ, ଗୋଟେ ଆଣିଲି ତତେ, ଟା
ଅଠାଟା ଇଏ କରେ।
ଟାକୁଆ ଗାଲର ମା ସବୁ ଚୋବାକୁ ଦଉଛୁ ମତେ।
ଜବାବ ଦଉଛୁ ମତେ, ଏମିତି କହିଥାନ୍ତୁ କି?
ହଁ।
ହେଲେ ମିଷ୍ଟି ମା ରେଡ଼ି ହେଇଗଲେଣି। ବିନ୍ଦି ପଡ଼ି ଲାଗିଛି ନା? ହେଲା
ଲଗେଇନି, ଲଗେଇଛନ୍ତି।
ଲଗାଇଛି, ଲଗାଇଛି, ଜଣା ପଡ଼ୁନି ସିନା ଲଗାଇଛି।
ହୁଁ।
ଏ ମିଷ୍ଟି ମା ସରିଲା, ଏବେ ଡିପ୍ସି ମା।
ଡିପସି।
ଆଉ ଡିପ୍ସି କି ତ ନା? ହଁ, କୁକୁଡ଼ା ଖାଇ ଡିପ୍ସି ବୋଲିବି ନା ଖାଲି ଡିପ୍ସି କହିବି?
ହୁଁ। ଜିପ୍ସି।
ହଁ ଡିପ୍ସି।
କୁକୁଡ଼ା ଖାଇ କହିଲେ ରାଗୁଛୁ।
ଓହୋ, କୁକୁଡ଼ା ଖାଇ କହିଲେ ରାଗୁଛି ସେ। ଆଉ କୁକୁଡ଼ା ଖାଇ କହିବିନି ହେଲା, ମାଙ୍କଡ଼ ମୁଇଁ କହିଦେବି ହେଲା,
ଏବେ ଏଥର ବିଲେଇ ମୁହେଁ କୁହ ତାକୁ।
ବିଲେଇ ମୁଇଁ କହିବି ନା।
ନା, ମତେ ଘୁଷୁରି ମୋ କୁହ।
ଏବେ ଡିପ୍ସି ମାର ମେକଅପ୍ ଠିକ ଅଛି।
ନହେଲେ ବାଘ ମୁଇଁ କହିଦବ।
ବାଘ ମୁଇଁ ଭଳିଆ ଦୁଶୁନୁ କହ।
ତୁ ବାଘ ଭଳିଆ ଦିଶୁଛୁ, ତୁ ତ ବିଲେଇ ଭଳିଆ ଦିଶୁଛୁ।
ସାଙ୍ଗମାନେ, ଆଜି ତ ରଜ, ସମସ୍ତଙ୍କୁ ହାପି ରଜ। ଆଉ ଦେଖନ୍ତୁ, ଡାଡି ଏଠି ବସିଛି। ଦୀପ୍ସି ପୁରା ଆମେ ଖୁସି ଅଛି ଯେ ମେକଅପ୍ ହଉଛି ବୋଲିକି, କାହିଁକି ତାକୁ ମେକଅପ୍ ହେଲେ ବହୁତ ପସନ୍ଦ। ଆଉ ମମି ଯୋଉ ପ୍ରକାର କରିବେ ନା, ଦେଖ ମମି କହୁଛନ୍ତି ଏଇଟା ବୋଲି ବହୁତ ସୁନ୍ଦର ଦେଖାଯାଉଛି।
ବୁଲିବି।
ତ ସାଙ୍ଗମାନେ ଦେଖନ୍ତୁ, ତାର ଲଗେଇ ସାରିଲା ପରେ ସେ କେମିତି ଡେଉଁଛି। ଅଣ୍ଟା ଟିକେ ହଲିଲା, ମଜା ଲାଗିଗଲା।
ମମି, ଲାଗିଲା କାନ।
ସେ ଡ୍ୟାନ୍ସ ଯୋଉ ଭାଇରାଲ ହେଲା, 6 ମିଲିୟନ କେତେ ପାଇଛୁ, ସେ ଭ୍ୟୁ ଯାଇଛି, ସେଟା କେମିତି ଡ୍ୟାନ୍ସ କରୁଥିଲୁ ମା କହିଲୁ ଟିକେ? କି ମ୍ୟୁଜିକ୍ ଟିକେ ବଜା ଖାଲି ଖାଲି ମ୍ୟୁଜିକ୍ ଟିକେ ପାଟିରେ ଟିକେ ବଜେଇ ଦେ ଖାଲି।
ତମେ ଗୀତ ଲଗା।
ଗୀତ ଲଗେଇ ମୋର ମୋବାଇଲ ପୁରା ସୁଇଚ୍ ଅଫ୍ ହେଇଯାଇଛି।
ହେଲେ ବାମ ଲଗା।
ୱାନ୍ ପ୍ଲସ୍ କୋଉଠି?
ବାମ ପ୍ଲସ୍।
ୱାନ୍ ପ୍ଲସ୍ ଟା, ୱାନ୍ ପ୍ଲସ୍ ନାହିଁ।
ଲଗେଇ ଦିଅ ଜଲ୍ଦି।
ଯା ଦିଦି ଲଗା ବୋଲେ।
ଦେ ଦେ ଦେ।
ଏଟା ଭାରି ପଡ଼ିବ ଯଦି ମମି ମତେ କୁକୁର ପିଟିଲା ବାଡ଼ଉଛି। ଦିଥର ଭାରି ପଡ଼ିଲେ।
ଦିଥର ବାହାରି ପଡ଼ିଲା, କୁକୁର ପିଟିଲା ବେଳେ ପିଟିବେ କିଲୋ?
ଆଉ ମମି ଲଗେଇଦେବି।
ମାଡ଼ ଖାଇବୁ ଓଲା, ମତେ କିଛି କହିବୁନି। ଆଇଲା।
ହଁ, କେମିତି ବାହାରିଲା?
କୁକୁର ପିଟିଲା ବେଳେ ପିଟିବେ ତ।
କେମିତି ବାହାରିଲା? କେମିତି ଏଡ଼େ କଷ୍ଟ ଲଗେଇଥିଲେ, କେମିତି ବାହାରିଲା?
ହାତୀ ତୁ ପୁଣି ବାହାରି ପଡ଼ିଲୁଣି, କୁକୁର ପିଟିଲା ବେଳେ ପିଟିବୁ ପୁଣି ତ କହୁଛି ଯେ।
ଦିଥର ଭାରି ପଡ଼ିଲା ହେଲେ।
ମଣିଷଟାକୁ କେମିତି କୁକୁର ପିଟିଲା ଭଳିଆ ପିଟିଲା?
ନାଇଁ ମମି, ପେଟି ଦେଲେ କା ପିଟି ପିଟି କୁକୁର କରିଦବ।
କୁକୁର ପିଟି ପିଟି କୁକୁର କରିଦବ।
ଆଉ ଲାଗେନା ସେଇଟା।
ମାନେ ବହୁତ କଷ୍ଟରେ ମାନେ ମୁଁ କହିଲା ପରେ ମନା କରୁଥିଲା ସଜବାଜ ହେବା ପାଇଁ। ଆଉ ସଜବାଜ ହେଲା, ଦେଖନ୍ତୁ ଯେ ଟିକେ କ'ଣ କ'ଣ ଲଗେଇଲା ତ ଜାଣିନି ମୁଁ ଆଉ।
ଥଣ୍ଡା ଲାଗୁଛି, ଏସି ବନ୍ଦ କର ଡେ।
ପୁରା ଫେସ୍ ପ୍ୟାକ୍ଟା ଲଗେଇଲି। ଏବେ ତ ଏମିତି ବଇଥିଲି, କାଜଲ ଟିକେ ଲଗେଇକି ବସିଛି ଆଉ।
ହଁ, ହେ ହେଲା, ଆଉ କାହିଁକି ଏମିତି ହଉଛୁ?
ସୁନ୍ଦର ଯୋଉଟା ଲଗେଇଲେ ସୁନ୍ଦର ଦେଖାଯାଉଛି ଅଲରେଡି।
ହୁଁ।
ଯୋଉଟା ଲଗେଇଲେ ସୁନ୍ଦର ଦେଖାଯାଉଛନ୍ତି।
ହୁଁ, ମୋ ସ୍ତ୍ରୀ ପରା।
ଦାଦି ହେଲେ ଦାଦି ଦାଦି ମମି ଦି ଜଣ ସୁନ୍ଦର।
ସୁନ୍ଦରୀ ସୁନ୍ଦରୀ ମମି।
ମୁଁ ତ ଚୁଟି ଖୋଲା କରି ରହିଯାଇଥିଲି, ତାପରେ ମୁଁ କାଳିଆ ହେଇକି ମୋ ଦୋଷ ଥିଲା, ଏବେ ହିରୋଇନ ହେଇଗଲି।
ନାଇଁ ମତେ ଏବେ ହିରୋଇନ ହେଇଗଲୁ କି? ହଁ, ତୁ ଯେ ମା, ତୁ କ'ଣ ହେଲୁ?
ହୁଁ, ମୁଁ ଚୁଟି ଖୋଲା କରିକି ବାଇଆ ଥିଲି। ମମି ସେଥିପାଇଁ ଗୋଟେ କହୁଛି, ମମି ଗୋଟେ ବିୟୁଟି ପାର୍ଲର ଖୋଲନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଦୁଇ ଭଉଣୀ ଯାକ ବସି ପଡ଼ିଲେଣି ଅଳତା ଲଗେଇବା ପାଇଁ। କୁତୁ କୁତୁ ଲାଗୁଛି।
କୁତୁର ଲାଗିଲା ଲଗଉନା ହେଲେ ମା।
ହେଲେ ତୁ ଲଗାଉନୁ।
ମତେ କୁତୁର କାଳିଆ ଲାଗିବନି। କୁତୁର କାଳିଆ ମୁଁ ବଡ ବଡ କହିଦେଉଛି, କୁତୁର କାଳିଆ ଲାଗିବନି ମତେ, ମତେ ହେଲେ ଲାଗିବ।
ମାନେ ଆଙ୍କେ ତ ଏବେ ଅଳତା ଲଗାଉଛନ୍ତି। ଅଳତା ଲଗେଇଲା ପରେ ଆମେ ଯିବୁ ଦୋଳି ଖେଳିବା ପାଇଁ। ଆଉ ଦୋଳି ଖେଳିବା ପାଇଁ ମୁଁ ଯିବିନି, ପିଲା ଯାକ ଯିବେ ଆଉ ମୁଁ ତାଙ୍କୁ ଧରିକି ଯିବି। ଆଉ ତାଙ୍କେ ଯାକ ଏବେ ରେଡ଼ି ହେଇଥାନ୍ତୁ ଏପଟ, ମୁଁ ଯିବି ଏବେ ଗାଡ଼ି କାଢ଼ିବି।
ଆଉ କଣ ମମି ଘରେ ରହିବେ?
ନା ନା, ମମି ବି ଆସିବେ ନା, ଆମେ ସବୁ ମିଶିକି ଯିବୁ ଏବେ ଦୋଳି ଖେଳିବା ପାଇଁ। ଆଉ ପିଲାମାନେ ଖେଳିବେ ଆଉ ମା ମଧ୍ୟ ଖେଳିବ, ଏନ୍ଜୟ କରିବେ। ଆମେ ଖାଲି ଦେଖିବା କ'ଣ କ'ଣ କରୁଛନ୍ତି।
ମାନେ ସେଠି ପାଟି ତାରେ ହସି ହି ହି କରି ଦାନ୍ତ ଦେଖେଇବ।
ହଉ ଦେଖିବା। ହଉ ତ ଚାଲନ୍ତୁ, ମୁଁ ଗାଡ଼ି ଟିକେ କାଢ଼ିଦେବା, ତାପରେ ଅଲଗା କ'ଣ ହେଉଛି ଦେଖିବା। ଆସୁନାହାନ୍ତି, ଗାଡ଼ି କାଟୁଛି। ମାନେ ଆସିକି ଗାଡ଼ିରେ ବସି ପଡ଼ିଲି, ଆଉ ତାকে ଆସିଲେ ଯିବା। ବାହାରୁ ବାହାରୁ ଏବେ ବାହାରି ନହରି, ବର୍ଷା ବି ଆସିବାର ସମ୍ଭାବନା ଅଛି। ଦେଖାଯାଉ ଆସୁଛି ନା ନାହିଁ, କି ଆଙ୍କେ ଦୋଳି ଝୁଲି ପାରୁଛି ନା ଗ୍ୟାରେଣ୍ଟି ନାହିଁ। ମୋତେ ଡାଉଟ୍ ଲାଗୁଛି ଦୋଳି ଝୁଲି ପାରିବେ ନାହିଁ ବୋଧେ। ମାନେ ପୁରା ମେଘ ପୁରା ଢାଙ୍କି ଦେଲାଣି ପୁରା। ମା ପଳେଇ ଆସିଲାଣି, ଦେଖନ୍ତୁ ଏପଟ। ଡିପ୍ସି କାଇଁ? ହଁ, ଜଲ୍ଦି ଜଲ୍ଦି ବାବା, ମୁଁ ବର୍ଷା ପଳେଇ ଆସିବ କ'ଣ କି, ସେଟା ପାଇଁ କହୁଛି ଜଲ୍ଦି ବାହାରେ ମା, ଜଲ୍ଦି ବାହାର।
ବର୍ଷା ଉଠେଇଲେଣି। ତିନି ଜଣ ମେକଅପ୍ ହଉଛନ୍ତି ବୋଲେ ଲେଟ୍ ହବନି କି ଡେଡି? ଯୋଗ ନଜର
ହଁ, ନା ନା, ଝିକେ ଝିକେ ବାହାରିବ। କବାଟ ଦେଲୁ ନା? ତୁ ଦେଇଛୁ ନା କବାଟ? ଚାଲ ବସ।
ବର୍ତ୍ତମାନ ଆମେ ସମସ୍ତେ ବାହାରି ପଡ଼ିଲୁ ଦୋଳି ଖେଳିବା ପାଇଁ। ଆଉ ସବୁ ବର୍ଷ ତ ଆମେ ଗୋଟେ ବର୍ଷ ଆମର ଏଇ ପାଖରେ ବାନ୍ଧିଥିଲୁ, କିନ୍ତୁ ସେଇଟା ବେଶୀ ସମୟ ଟିକି ନଥିଲା। ଫାଷ୍ଟ ଦିନ ଖେଳିଲୁ, ସେକେଣ୍ଡ ଦିନ ହିଁ ଛିଡ଼ି ଯାଇଥିଲା। ଆଉ ଆମର ଷ୍ଟାଫର କେତେ ଜଣ ସ୍ତ୍ରୀ ଯାଇକି ତାଙ୍କର ପଡ଼ି ବି ଥିଲେ, ଆଉ ସେଇଥିପାଇଁ ଆଉ ରିସ୍କ ନେଲୁନି ବାନ୍ଧା ବାନ୍ଧିର। ଆଉ କରଣାଙ୍କ ଗାଁରେ ବନ୍ଧା ହେଇଛି କି?
ହଁ।
ତ କରଣାଙ୍କ ଗାଁରେ ଦୋଳି ବନ୍ଧା ହେଇଛି, ତ ଚାଲନ୍ତୁ ସେଇଠି ଯିବା, ଟିକେ ଖେଳିକି ଆସିବା। ଆଉ
ହେଲା।
ଭିତରେ ବଇଲି।
ମତେ ବସେଇ ଦିଅ।
ମତେ ଟିକେ
ଦିଦି ବସି ସାରୁ।
ମୁଁ ତ ବସି ପାରୁନି, ମୋର ଉପରେ ଅଛି ଯେ ଚୁଡ଼ି।
ମୁଁ ଧରିଦେବି ତାକୁ, ଇଏ କରିଦେ।
ତମେ ଧରି ପାରିବନି ମମି। ତୋଟେ ବି ବସିବି ପଡିଯିବ।
ହଁ,
ମୁଁ କଣ କରିଥିଲି ଏ ପଡିଗଲା। ଟିକେ ଲଗଣ ଯଦି ବଇଥାନ୍ତି ମୋ ଅବସ୍ଥା କଣ ହେଇଥାନ୍ତା?
ଗୀତ ଟିକେ ଗାଉନ।
ବନସେ ଓ, ତମେ ଗୀତ ଗା, ତମ
ଗା ଗା।
ନାଇଁ,
ମତେ
ବନସେ ଡାକିଲା
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ।
ମିଷ୍ଟି ଟିକେ ଡିପ୍ସି ଟିକେ ବସେଇ ଦେ ଟିକେ।
ସେପଟ ଅଛି କି ଆଉ ଦୋଳି?
ହଁ,
ପଡିଆଟା ଟିକେ ଲାଗିବ। ଫୁଲ ଫୁଲ
କରଣ ଆକୁ ଡିପ୍ସି ଟିକେ ଓହ୍ଲେଇ ଦେ। ଡିପ୍ସି ଟିକେ ଷ୍ଟୋଲ ନାହିଁ, ଷ୍ଟୋଲ ନାହିଁ, ତୁ ତ ଉତ୍ସାହ ଅଛୁ।
ବଢିଆ ଡାଡି, ବଢିଆ ଲାଗୁଛି।
ହଁ ହଁ
ଏ ଉଷା ସେ ଉଡ଼ିବ ଇଏ ଖାଲି।
ହଁ,
ଆକାଶରେ ଉଡ଼ିବ।
ଦିଟା ଧରେ, ଦିଟା ହାତ।
ଆରେ ଆଗକୁ ଧରେ, ଆଗକୁ ଧରେ।
ଛାଡ଼େ ଛାଡ଼େ ଛାଡ଼େ, ଏଇଟା ଛାଡ଼େ।
ଟିକେ
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ।
ଦେଖନ୍ତୁ, ସ୍ୱାତି ଆଉ ସହି ନ ପାରିକି ପିଲା ଦି ଲୋକ ବସିଲା ପରେ ସେ ବି ଆରମ୍ଭ କରିଦେଲାଣି ଦୋଳିରେ ଝୁଲିବାଟା।
ମିଷ୍ଟି ଆଡ଼େ ପଛକୁ ଚାଲେ, ପଟଟା
ନହେଲେ ତୁ ପଡ଼ିଯିବୁ ରେପା, ଯେତେ ରାଗ ସୁଝି ଦେ।
ଦଳିକି ତ ଠେଲୁନୁ, ମତେ ଯେମିତି ଠେଲୁଛୁ ମୁଁ ଫିଙ୍ଗିକି ପଡ଼ିବି ସିଆଡ଼େ।
ଚାଲ ସ୍ୱାତି, ସେଠିକି ଯିବା, ଚାଲ ସେପଟେ ଯିବା। ଚିହ୍ନିଛୁ କି? ଚିହ୍ନିଛୁ ତୁ? ହଁ, ଚିହ୍ନିଲା ଭଳିଆ ପଳଉଛେ। ଓ ସାଙ୍ଗମାନେ, ଆମେ ସେଠି ଦୋଳି ଝୁଲୁଥିଲୁ, ମୁଁ ନାହିଁ, ପିଲା ସମସ୍ତେ। ଆଉ ସେପଟେ ଗୋଟେ ବନ୍ଧା ହେଇଛି, ସେପଟେ ଯିବା।
ସେପଟେ ପୁଣି ବେଶୀ ପିଲା ଅଛନ୍ତି।
ଆମର ଏଇଠି ଭିଡିଓ ସୁଟିଂ ହେଇନଥିଲା,
ହଁ, କି ଭିଡ଼ିଓ ସୁଟିଂ ହେଇଥିଲା କହିଲୁ ଏଠି?
କୁକୁଡ଼ା
ଶୋଇଯା ମା।
ସଇଜା ଧନ ଏଇଟା କରାଯାଇଥିଲା ନା?
ଇଆଡ଼େ ତ ଧରି ପଳେଇଥିଲ।
ଏଇଠି କରାହେଇଥିଲା, ତାପରେ ଏଇଠି ଆହା ସେଇ ଗୀତଟା ଯୋଉ କରାହେଇଥିଲା।
ଆରେ କୁକୁଡ଼ା ମିଳିବ, ଦେଶୀ କୁକୁଡ଼ା ଏଠି।
ମିଳିବ।
ଆସ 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 ଆସ, ସବୁ ଆସ।
ଇଏ ଫୁଲ ପଡିଗଲା।
ଏ ଫୁଲ ପଡ଼ିଗଲା ଧର।
ମୋର 10 ଫୁଲ ଗୁଡା ପଡୁଥାଉଛି।
କାରଟା ପଡ଼ିଗଲା? ଆରେ ଫୁଲ ଆଉ ପଡ଼ିବ ଆମର ମିଷ୍ଟିର।
ମୋର କଣ ତୁ
ଗ୍ରାମଦେବୀ ମନ୍ଦିରଟା ଏଇଠି ଭଲ ଅଛି ନା ରେ? ତୁମେ ଦୋଳି ଝୁଲି ସାରିଲ କି? ଆଉ ଝୁଲିବନି କି?
ଜୁଲିବ ମିଷ୍ଟି ବସ, ମିଷ୍ଟି ବସ। ମୁଁ ଏଇ ଯୋଉ କହିପାରିବି ସେଟା ବେଶୀ
ଦେଖିକି ବସେ,
ଖସିଯିବ ଯଦି ଖସିବ ମିଷ୍ଟି।
ଅଣ୍ଟା ଭାଙ୍ଗିଯିବ ସମାନେ।
ବେଶୀ ସ୍ପିଡରେ କରିବ।
ତାକୁ କିନ୍ତୁ ତାକୁ ଦେଲେ ଝିକି ଝିକି ନଉଛନ୍ତି, ଆକୁ ଦେଖିଲେ କେତେ
ଆଉ ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ପଡ଼ିଯିବୁ ଦେଖ।
ଡାକିଲା ରଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜ ଲଗେନା ସଜବାଜ।
ଏ ବଢିଆ ଗାଉଛୁ ତୁ, ବଢିଆ ଗାଉଛୁ ଗୀତ। କୋଉ ପିଲାଟା ଲେଖି ବଢିଆ ଗାଉଛୁ ଗୀତଟା।
ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ।
ଘଡ଼ଘଡ଼ି ବାହାରିଲା ସାର୍ ତାକେ। କଣ
ସେଟା ସେତେ ଭଲ ଲାଗୁନି, ଏଇଟା ଭଲ
ହେଲା? ଏଇଠି ବେଶୀ ଲୋକ ଥିଲେ ଭଲ ଲାଗେ। ବଢିଆ ଗଛଟା ବଢିଆ ଅଛି ଆଉ ନେଇ ହଦି। ହଁ, ତାକୁ ସ୍ଲୋରେ ସ୍ଲୋରେ ତାକୁ।
ଆଉ ତାକୁ ସ୍ଲୋରେ ହେଲା ସିଧା ଉଡ଼ିକି ଆମ ଘରୁ ପଳେଇବ ସେ ସିଧା।
ନାଇଁ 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 ନାଇଁ, ଅଣ୍ଟା ଭାଙ୍ଗିଯିବ ସେମାନେ। ଏଡ଼ିକିଟା ହେଇଛି, ଆକୁ ସ୍ପିଡରେ ପଡି
ଯଦି ଏ ଗଛ ଯଦି ବାଇଚାନ୍ସ ଘଡ଼ଘଡ଼ି ବାଜିଲା ଗୋଟେ ବିଜାଲ କି
ଆକୁ ସବୁ ଚିନ୍ତାରେ।
ମେଘୁଆ ବି କରିଛି ଏବେ। ମନସେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ରଜ ଲାଗେ ନା ସଜବାଜ, ବଉଳ ଲାଗେ ନା ସଜବାଜ।
ଧୀରେ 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 ଧୀରେ, ନହେଲେ ଉଡ଼ିକି ପଳେଇବ ମୋ ପିଲା। ଏଇ ଡର ଲାଗୁଛି କି? ହଁ, ଡର ମା
ବାହାରି ପଡିଲା କାନର।
ଦେଖ ଲଗେଇଦେ।
ପହଞ୍ଚେଇବ
ହଁ, ଏଥର ଗାଇଦବା। ଶୋଇଯା ମାମା ଲୋ, ଶୋଇଯା
ହେଲେ ଦିଟା ଝିଅ ଗାଇଲା ବେଳୁ ରଜ ଗୀତ, ମୁଁ ଗାଇଲା ବେଳୁ, ମୁଁ ଝୁଲିଲା ବେଳକୁ ଶୋଇଯା ମାମା, ଶୋଇ ପଡ଼ିଲେ ପଡ଼ିଯିବେ।
ଶୋଇଯା ମାମା। ଏ କରଣ ଧରଲୁ ମୋବାଇଲଟା ଧରଲୁ। ସାଇଡ ଯା, ଏମିତି ଠେଲା ଠେଲିବି ଆମର ଅଫିସରେ ଯାଇ ପଡିବ ହେଲା।
ଏବେ ମୁହଁ ଫାଟିଥାନ୍ତା।
ଚାଲ ପଡ଼ିବ।
ଆମକୁ ଡର ନାହିଁ, ଆମେ ରାମଦୋଳିରେ ବସିକି ଆଇଲା ଲୋକ, ଆମକୁ କି ଡର? ଚାଲ।
ଆରେ ପଡିଯିବ ନା, ଭାଙ୍ଗିଯିବ ନା।
ହଁ ସାର୍, ଦୌଡ଼ି ପୁଣି ଛିଡ଼ି ଯାଇଛି, ସ୍ଲୋ କର।
ଛିଡ଼ି ଯାଇଛି ପୁଣି।
ଟିକେ
ସ୍ଲୋ ଟିକେ ପଞ୍ଚ।
କୋଉଠି ଚିଡିଛି
ଏଇଠି ସେ ଉପରେ।
ତଳକୁ ଆହୁରି।
ଏ ମା, ମତେ ସିଧା ଉପରୁ କଣ କାମ କହୁଛ ତମେ?
ହେଲା ଦେଖିଲୁ। ଏଇ ସତଟା ମିଛରେ ବାବୁ?
ସତରେ।
ସତରେ।
ଛିଡ଼ି ଏ ମା ଡିପସି ଆଉନା, ଛିଡ଼ି ଯାଇଛି ପୁଣି ପଡ଼ିଗଲା ତୋର ମା ପଡୁ, ଆଉ ଗୋଟେ ନୂଆଟା ଆଣିବା।
ଇଦା ଟିକେ ଚିଦାଛି।
ନାଇଁ, କିଛି ହବନି।
ନୂଆଟା ସପିଂ ମଲରେ ମିଳିଲା ଭଳିଆ କହୁଛ ହେ। ବାଜିବ ମା ମିଷ୍ଟି ସାଇଡ ହେଇଯିବ।
ହେଲା କଣ ହେଲା?
ଡାଡି, ତମେ ସାଇଡ ହୁଅ ଡାଡି, ନହେଲେ ନାକି ମୁଁ ତମକୁ ଠିଆ ଉପରେ ଠିଆ କରି ମାରିଦେବି, ସେ ଛାତ ଉପରେ ପଡିବ।
କୋଉ ଛାତ ଉପରେ? ସେ ଛାତ ଉପରେ।
ସାଇଡ ଛାତ।
ହଉ, ମୁଁ ସାଇଡ୍ ହେଇଯିବି, ସାଇଡ୍ ହେଇଯିବି କି? ଧୀରେ ଧୀରେ ମା, ଧୀରେ। ସେ ମେଘ ସତରେ ମାରିଦେଲା ରେ। ଏ ଧୀରେ ମିଷ୍ଟି, ଧୀରେ, ପଡ଼ିଯିବ ସେ। ଏଇ କଥା ହେଲା, ଟିକେ ଲେଟ୍ରେ ଆମେ ଆସିଲୁ, ତାପରେ ବର୍ଷା ପୁରା ଆଜି ପୁରା ମେଘୁଆ ଦେଖ, ପୁରା ଫୁଲ ମେଘୁଆ କରୁଛି, ଆଉ ଟିକେ ଡର ଲାଗୁଛି ବର୍ଷା ଘଡ଼ଘଡ଼ି ମାରୁଛି ବୋଲିକି। କି ମିଠା ନାହିଁ, କିଏ ମିଠା ଦେଇକି ଆଜି ମିଠା ନାହିଁ ବୋଲଛୁ
3, 2, 1, start.
ବାପା। ମିଠା ନାହିଁ କିଛି ରେ, ମିଠା ନାହିଁ କିଛି।
ହଁ, ହସି ଦେ, ହସି ଦେ। Ready, start.
ତ ସେମାନେ ଦେଖନ୍ତୁ ସ୍ୱାଦ ମା, ମୋ ପିଲାର ହାଡ଼ ଭାଙ୍ଗିଯିବ। ତା ମା ଏବେ ଭିଡ଼ିଓ ରିଲ୍ସ କରୁଛି ସେ ସାନର। ବରଷକେ ଥରେ ଆସିଛି ରଜ। ଧୀରେ ଧୀରେ ଧୀରେ, ଅଣ୍ଟା ଭାଙ୍ଗିଯିବ, ଏଇ ଅଣ୍ଟା ଭାଙ୍ଗିଯିବ। ଚାଲ ଚାଲ, ଧାଇ ଚାଲ ଚାଲ, ବର୍ଷା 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 ବର୍ଷା, ଚାଲ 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 ଚାଲ। ବେଲୁନ ନେ, ତୁ ହ୍ୟାପି ବାର୍ଥଡେ କର।
ଧୀରେ ଧୀରେ ଏମିତି ପଳେଇବା।
ଚାଲ, ସାଇଡ ସାଇଡ ଯା। ଏ ତୋର ଫୁଲ ପଡ଼ିଗଲା ଲୋ। କିସ ଫୁଲ ଖାଲି ପକଉଛି କେତେ।
ବୋଲି ମୋ ହାତରେ ଲଗେଇଛି ଆଉ।
ଆମ ସାଥୀ ଗୋଟେ ହାତରେ ଲଗେଇକି ବୁଲୁଛି ଦେଖ। ଏ ଚାଲ ଚାଲ, ବର୍ଷା ହେଲା, ଚାଲ ଚାଲ, ବର୍ଷା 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 ହେଲା ଫୁଲ, ଆଉ ଆମେ ଆଉ ରହିପାରୁନୁ।
ଟିକେ ଆଗରୁ ଆସିଥିଲେ ବଢିଆ ହେଇଥାନ୍ତା ସାର୍।
ହଁ ରେ, କଣ କରିବା, ମୋ ଡ୍ୟୁଟି ଥିଲା ପରା, 3ଟା ବେଳକୁ ସରିଲା। ହେଲୋ, ସକାଳୁ ଡ୍ୟୁଟି ଥିଲା ପରା, 12ଟା ବେଳରୁ 12ଟାରୁ 3ଟା ପର୍ଯ୍ୟନ୍ତ ଥିଲି।
ସକାଳୁ ଟିକେ ଆସିଲେନି, ସକାଳୁ ଡ୍ୟୁଟି ଥିଲା ସାର୍।
ସରିଲା ପରେ ଆଙ୍କର ମେକଅପ୍ କଲର୍ ଧରିକି ଆଇଲି ଆଙ୍କୁ। ମୁଁ ଜାଣିଛି ବର୍ଷା ହବ, କଣ କରିବା, ପାଣିପାଗ ସୂଚନାରେ ଥିଲା ଭଳିଆ କହିଥିଲୁ ନାଇଁ କି? ଦୋଳି ବର୍ଷା ହଉଛି ଦେଖୁଛୁ ମା, ଦୋଳି କୋଉଠି ଖେଳିବୁ?
ଆଉ ଥରେ ବର୍ଷା ଘଡ଼ଘଡ଼ି ମାରିବ ଟିକେ ର।
ଆ
ଆସ, ଭିତରେ ପଳେଇ ଆସ, ବର୍ଷା
ଭିତରେ ପଳା।
ନାଇଁ, ଟିକେ ବସିବା, ବଢିଆ ଲାଗିବ ବର୍ଷା।
ଏଇଠି ବଇଲେ ମଜା ଲାଗିବ ତ। ଆଉ ରଜ କେମିତି ଲାଗିଲା ଲୋ?
ଭଲ ହେଲା ଯେ ଆଉ ଟିକେ ଦୂର ଦୂର ଥାଉଛି।
ଆଉ ଟିକେ ଝୁଲିବା କିଛି ଥିଲା କି?
ହଉ, କାଲି ଆସିବୁ ନହେଲେ।
କାଲିକି ଆସୁ। ଦେଖନ୍ତୁ ପ୍ରବଳ ବର୍ଷା ଆଉ ଘଡ଼ଘଡ଼ି ମଧ୍ୟ ଯେମିତି ମାରିଲା ଏଇଠି। କେମିତି ଲାଗିଲା, କେମିତି ଲାଗିଲା?
ଲାଗିଲାନି ଯେ ହେଇଗଲା ସମାନେ।
ପୁରା ଗଲେ ବାଣ ଫୁଟିଲା ଭଳିଆ ଘର ଭିତରେ। ହଁ,
ଏଇଟା ଘରଟା ନା କିଛି ହବନି।
ବିତୁଥିଲା ମାରିଲା ସାର୍।
ଏଇଠି କଣ ହବ?
ହଁ,
ଏଇଠି କଣ ହବ? ଏଇଠି କିଛି ହବନି ଯେ, ବାକି ଯୋଉଟା ମାରିଲା ମୂଳରୁ କେମିତି ଲାଗିଗଲା।
କେମିତି ଲାଗିଲା ଲୋ?
ପ୍ରବଳ।
ଡର ଲାଗିଲା ନା? ଏଡ ବଡ ଘଡ଼ଘଡ଼ି ବାଡ଼ ବାଡ଼ ମାରୁଛି ଆଉ।
ଏପଟେ ପଳେଇ ଆସ ସାର୍, ଏପଟେ।
ନା କିଛି ହବ ନାହିଁ,
ନାଇଁ, ବର୍ଷା ଇଏ ପାଣି ଟିକେ ପଳେଇ ଆସ।
ନା କିଛି ହବ ନାହିଁ। ମୋର ଗାଡି ପୁରା ତାର ସେ ଇଏ ହେଇଯାଉଛି, କଣ ଯେ ଏଇଟା ସର୍ଭିସିଂ ହେଇଯାଉଛି ତାକ।
ନାଇଁ, କୁଆ ପଥର ବର୍ଷା
ବର୍ଷା ଗୋଟେ ଅଲଗା ଅଲଗା ମଜା ଦେଖ ଏଇଠି। ହଁ,
ବାଣ ପିଲା ବର୍ଷା ପୁଣି ପିନ୍ଧି, ବର୍ଷାର ପିନ୍ଧି ପିନ୍ଧି।
ମାନେ ବର୍ଷା ହେଲା, ମସ୍ତ ବର୍ଷା।
ଆମର ସେଥି ଭିତରେ ଦୋଳି ଝୁଲା ହେଇଗଲା ଭଲ, ନହେଲେ ଏଇଠି ଆସିକି ଗାଡି ରଖିଛି, ଏଇଠି ବର୍ଷା ହେଇଥିଲେ
ଆଉ କିଛି କରିନଥାନ୍ତ, ଖାଲି ବହିକି ଯାଇଥାନ୍ତ। କେମିତି ଲାଗୁଛି?
ଡର ଲାଗୁଛି।
ଡର ଲାଗୁଛି ମାନେ ପୁରା ଜଣା ପଡିଲାନି କି ଆଲୁ ହେଇକି ଦୁର୍ଧାର ଦୁର୍ଧାର ହଉଛି ଖାଲି।
ରୁହ ଟିକେ, ରହୁନ ଟିକେ, ତମେ ଭିଡିଓ ଡାଉନ କର, ରଖ।
ନାଇଁ ର, ହବନି ହବନି। ଯାଉନା ସାର୍, ଯାଉନା।
ଜାଣନି, ଏଡେ ଜୋରେ ଡର କାଳ ହଉଛି, ଆଉ କୁଆଡେ ବାହାରିବ?
ସେ ଘଡ଼ଘଡ଼ି ଯାଇ ପାଖରେ ଥିଲା ଭଳିଆ ଲାଗୁଛି।
ଚପଲ ବର୍ଷାରେ ବୁଲିବାକୁ ବାହାରି ପଡିଲା ଗରମ।
ଚପଲ ଭାସିକି ପଳେଇଲା ତ ଇଆଡେ, ତୋର ଚପଲ ଭାସିକି ପଳେଇଲା ରେ। କହିଲେ ମୁଁ ତମେ ଯାହା ବୁଲୁଛ, ମୁଁ କାହିଁ ବୁଲିବି ନାହିଁ ବୋଲି କହୁଛନ୍ତି ରେ। ହେଲା, ଏ ଧରଲା ରେ, ତଲାରି ଧରଲା, ଦେଖ ଭାସିକି ପଳେଇବ।
ଆଉ ନେବ ନାହିଁ, ବେଶୀ ଦୂର ନେବ ନାହିଁ।
ଆରେ ସେଟା ସେ ତଲାରି, ତଲାରି କହିବେ କଣ ଯେ କଲାରି ନା ତଲାରି।
ଘଡଘଡି ମାରିଲେ ସିଆଡେ କୁଆଡେ ଧାଉଛୁ ତୁ?
ହଁ, ରହିଲୁ।
ଭିଡ଼ିଓ କରୁଥିଲି ସାଙ୍ଗ, ସେ ସିଧା ଘଡ଼ଘଡ଼ି ମାରିଲା।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଦୋଳି ଝୁଲିବାକୁ ଆଇଲୁ, କଣ ବର୍ଷା ଛେଚିଲା ଆସିଲା ବେଳେ।
ବର୍ଷା ଛେଚିଲା। ଆଉ ଆମେ କର୍ଣ୍ଣ ଭାଇ ଘରେ ରହୁଛୁ, ବସୁଛୁ। ଗୋଟେ ଦେଖ କର୍ଣ୍ଣ ଭାଇ। ଆଉ ଆଇ କୁଆଡ଼େ ଗଲା? ଆଇ ଦେଖାଯାଉନାହାନ୍ତି। ଆଇ ମୁଣ୍ଡରେ ହାତ ଦେଇକି ବଇଛନ୍ତି। ଏତେ ଜୋରରେ ଘଡ଼ଘଡ଼ି ବିଜୁଳି ମାରିଲା, ଇଏ ହବନି ତ ବୋଲି। ଆଉ ଡାଡି ଦେଖନ୍ତୁ ଏଠି ଚେୟାରରେ ବସୁଛନ୍ତି। ମମି ଟିକେ ହସିଦେଲେ। ମମି ଟିକେ ହସିଲେ ବୋଲେ ମତେ ଭଲ ଲାଗିଲା ଡାଡି, ନହେଲେ ତାଙ୍କ କାନ୍ଦ କାନ୍ଦ ଭଳିଆ ରହିଥିଲେ ସେଠି।
ଚାଲ, ବେଶ ସମୟ ହେଇଗଲାଣି। ବସି ପଡ଼ିଲେ କାଉ ଉଠୁ ବେଙ୍ଗ ଉଠୁ କରୁଛନ୍ତି ସେତେବେଳେ ତାଙ୍କେ। ପରେ ଆସୁ ରେ। ହଁ, ଯିବା ଚାଲ। ହଁ,
ଆହୁରି କେତେ ଖେଳିବାକୁ ଇଚ୍ଛା ହଉଛି ଡାଡି, କଣ କରିବା ହେ?
ଖେଳିବାକୁ ଇଚ୍ଛା ହଉଛି, ବର୍ଷା ଯାଇ ଖେଳିବୁ କି? ତଲାରେ ଡିପ୍ସି ମା ହଉଛି ଦେଖେ।
ମୁଁ ବି ଆଇଡି ସେମିତି ଡାଡି। ଗାଡି ଅନ୍ କର, ସେ ପୁଛିବା ଷ୍ଟାର୍ଟ ହବ।
ଡିପ୍ସି ଦେଖେ, ତଲାରେ ପିନ୍ଧିକି ଆଉଛି। ଆଲୋ ତୁ ଯୋଉ କ୍ଲିପ ସାଇଡ ମିଷ୍ଟି। ବଢିଆ ବଢିଆ ବଢିଆ, ଗୋଟେ ବାଟି ଦେଇଗଲେ ସରି, ତୁ ଗାଈ ଚରିବା ଗଲା ଦିଶୁ।
ଭିତରକୁ ଚାଲେ କରଣ ଭାଇ ଭାଇ।
ମମି ବାଇ ବାଇ ଗନ ଭାଇ, ବାଇ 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 ବାଇ, କାଲି ଆଇବୁ।
ସାଙ୍ଗମାନେ, ଫାଇନାଲି ଆମେ ଦୋଳି ଖେଳା ଖେଳି କରିକି ପଳେଇ ଆସିଲୁ। ଆଉ ଟିକେ ଖେଳିବାକୁ ଇଚ୍ଛା ଥିଲା, କିନ୍ତୁ ଯେହେତୁ ବର୍ଷା ପଳେଇ ଆସିଲା ତ ଆଉ ଖେଳି ହେଲାନି। ଆପଣମାନେ ତ ଦେଖିଲେ ଯେମିତିକି କେତେ ଜୋରରେ ଘଡ଼ଘଡ଼ି ବିଜୁଳି ମାରିକି ବର୍ଷା ହେଲା। ଆଉ କେମିତି ଆସିଲୁ ସେଇଟା ତ ଆମକୁ ହିଁ ଜଣା। କାହିଁକି ମାନେ ଟିକେ ବର୍ଷା କମୁ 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 ମାନେ କ'ଣ ପଡ଼ୁ ହିଁ ଥିଲା, ଜଷ୍ଟ ଟିକେ ତାର କ୍ୱାଣ୍ଟିଟି କମିଲାରୁ ଆମେ ଧାଇଁ ପଳେଇ ଆସିଲୁ। ଆପଣମାନେ ତ ଦେଖିଲେ, ଆମେ ସେ ମୁଣ୍ଡରେ ସେ ଇଏ ଲଗେଇକି ଆସିକି କାରରେ ବସିଲୁ। ବସିଲା ପରେ ଆମେ ଘରକୁ ପଳେଇ ଆସିଲୁ। ଆଉ ଭାଇ ଆସୁ ଆସୁ ତାଙ୍କର ଡ୍ୟୁଟି ପଡ଼ିଗଲା। ଯେହେତୁ ଜୋରରେ ବର୍ଷା ଝଡ଼ିଗଲା ତ ତାଙ୍କର ବାହାରକୁ ଡ୍ୟୁଟି ପଡ଼ିଗଲା, ତାଙ୍କେ ପଳେଇଲେ। ତ ଆମେ ଏଇଠି ସବୁ ଅଛୁ ଆଉ ସାଗର ସେପଟେ ବସିଛନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା। ତ ସାଙ୍ଗମାନେ ରହିଲି, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।